ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କାର୍ତ୍ତିକ ମାସ ଏକ ପୁଣ୍ୟ ମାସ, ଯେଉଁ ମାସର ପବିତ୍ର ମାସ। ଏହି କାର୍ତ୍ତିକ ମାସର ନବମୀ ତିଥିରେ ସାକ୍ଷୀଗୋପାଳ ମନ୍ଦିରରେ ଥିବା ମା ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନରେ ପୁଣ୍ୟଫଳ ମିଳିଥାଏ। ସେହି ସାକ୍ଷୀଗୋପାଳରେ ଭକ୍ତମାନେ ଏ ବର୍ଷ ଶ୍ରୀ ରାଧାଙ୍କର ପାଦ ସ୍ପର୍ଶ କରିପାରିବେନି ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଜାଣିବା ସେ ସମ୍ପର୍କରେ। କହି ରଖୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ବଜାଇ ଦେବେ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଜାଣିବା କାହିଁକି ଭକ୍ତମାନେ ମା ଶ୍ରୀରାଧାଙ୍କର ପାଦ ଦର୍ଶନ କରିପାରିବେନି। ଐତିହାସିକ ସାକ୍ଷୀଗୋପାଳ ମନ୍ଦିରର ଏଥର ଶ୍ରଦ୍ଧାଳୁମାନେ ଶ୍ରୀରାଧାଙ୍କର ପାଦଦର୍ଶନ କରିପାରିବେ ନାହିଁ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ଏଭଳି ନିଷ୍ପତ୍ତି ନିଆଯାଇଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଅନୁସାରେ ଅଁଳା ନବମୀ ଦିନ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ହୋଇଥିବାରୁ ଏହି ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଶ୍ରଦ୍ଧାଳୁମାନେ କେବଳ ଦର୍ଶନ କରିପାରିବେ, କିନ୍ତୁ ପାଦ ସ୍ପର୍ଶ କରିପାରିବେ ନାହିଁ। ପୂର୍ବରୁ ଯଦି ଏହି ନିୟମ ଥିଲା, କିନ୍ତୁ ତାହା ଠିକ୍ ରୂପେ ପାଳନ ହେଉନଥିଲା। ମାତ୍ର ଏଥର ନିୟମ କଡ଼ାକଡ଼ି କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ବନ୍ଧୁଗଣ, ଏବେ ବିଦାୟ ନେବା, ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ, ରହୁଛି।